ସୋନିଆ ଓ ରାହୁଲଙ୍କ ମନ୍ତବ୍ୟକୁ ନେଇ ତେଜିଲା ରାଜନୀତି। କାମାକ୍ଷାନଗର ଉପଖଣ୍ଡରେ ବିଭିନ୍ନ ସ୍ଥାନରେ କୁଶପୁତ୍ତଳିକା ଦାହ ସହ ବିକ୍ଷୋଭ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଲେ କଡ଼ା ଜବାବ। ଗଣତନ୍ତ୍ରର ପବିତ୍ର ମନ୍ଦିରରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନେଇ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଏବଂ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ମନ୍ତବ୍ୟକୁ ନେଇ ଏବେ ରାଜନୀତି ସରଗରମ ହେବାରେ ଲାଗିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର ବିଭିନ୍ନ ଜାଗାରେ ସୋନିଆ ଓ ରାହୁଲଙ୍କ କୁଶପୁତ୍ତଳିକା ଦାହ କରିଛି ବିଜେପି। କାମାକ୍ଷାନଗର ଜଗନ୍ନାଥ ବଜାରଠାରେ ବିଧାୟକ ଶତ୍ରୁଘ୍ନ ଜେନାଙ୍କ ନେତୃତ୍ୱରେ ବିଜେପିର ପ୍ରତିବାଦ ସହ ବିଭିନ୍ନ ନାରାବାଜି ଦିଆଯାଇ କୁଶପୁତ୍ତଳିକା ଦାହ କରାଯାଇଥିଲା। ସେହିପରି କଙ୍କଡ଼ାହାଡ଼ଠାରେ ବିଜେପି ଜିଲ୍ଲା ସଭାପତି ରାସବିହାରୀ ବେହେରାଙ୍କ ନେତୃତ୍ୱରେ ବିଶାଳ ଶୋଭାଯାତ୍ରା ସହ କୁଶପୁତ୍ତଳିକା ଦାହ କରାଯାଇଛି। ପରଜଙ୍ଗରେ ବଜାରଠାରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ସହ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେପିର ବିଭିନ୍ନ ପଦାଧିକାରୀ, ନେତା ଓ କର୍ମୀ ଉପସ୍ଥିତ ଥିଲେ। ଢେଙ୍କାନାଳ ବ୍ୟୁରୋ ଇନପୁଟଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ ଓଡ଼ିଶା।
ନିଶ୍ଚିତ ଭାବରେ ଆଜି ସାରା ଭାରତବର୍ଷ ଦୁଃଖ ପ୍ରକାଶ କରୁଛି ଯେ ଗୋଟିଏ ଜାତୀୟ କଂଗ୍ରେସ ଦଳର ଜଣେ ସଭାନେତ୍ରୀ ସୋନିଆ ଗାନ୍ଧୀ ଯେଉଁଭଳି ଭାବରେ, ଆପଣମାନେ ସମସ୍ତେ ଜାଣିଛନ୍ତି, ଭାରତବର୍ଷରେ ରାଷ୍ଟ୍ରପତି ହେଉଛି ପ୍ରଥମ ନାଗରିକ। ସେ ଜଣେ ଆଦିବାସୀ ମହିଳା, ଆମମାନଙ୍କର ସମ୍ମାନ ଓ ବିଶେଷ ଭାବେ ସେ ଜଣେ ଆମ ଓଡ଼ିଶା ରାଜ୍ୟର ଆଦିବାସୀ ମହିଳା ଜଣେ। ତାଙ୍କୁ ଯେଉଁଭଳି ଭାବରେ ଆଜି ଅପମାନିତ ସୋନିଆ ଗାନ୍ଧୀ କଲେ, ସେଥିପାଇଁ ସାରା ଭାରତବର୍ଷରେ ଆଜି ବିକ୍ଷୋଭ ପ୍ରଦର୍ଶନ ହେଉଛି। ଆଉ ସେହି କ୍ରମରେ ଆଜି ଆମ କାମାକ୍ଷାନଗର ନଗରରେ ଆଜି ତାକୁ ଦୃଢ଼ ବିରୋଧ କରାଯାଇଛି ଏବଂ କୁଶପୁତ୍ତଳିକା ଦାହ କରାଯାଇଛି।
अपमान परम आदरणीय राष्ट्रपति जी का कभी नहीं दिखा था। जिस प्रकार की बेहूदी बात कांग्रेस पार्टी की नेता आदरणीय श्रीमती सोनिया गांधी जी और उनकी सुपुत्र नेता प्रतिपक्ष राहुल गांधी जी ने भारत की राष्ट्रपति जी के बारे में बताए, जो शब्द उन्होंने उच्चारण किए, मैं उसको मुंह में भी नहीं ले सकता हूं। इस प्रकार की अहंकार के लिए मैं कठोर से कठोर शब्द में उसको निंदा करता हूं। फ्यूडल लोगों से, सामंतवादी लोगों से और अपेक्षा भी क्या करें? प्रजातंत्र में बार बार लोगों के द्वारा पराजय स्वीकार नहीं कर पाते हैं। उनको लगता है कि देश उनकी जागीर है, वही इस देश को चलाने के लिए, उपभोग करने के लिए उनको भगवान ने ही भेजा है। उनको भगवान सद्बुद्धि दे और देश की जनता उनको पहले भी अपना जनादेश सुनाया है और आने वाले दिनों में भी उनको बाहर रखेगी और इनको उनको माफी मांगनी चाहिए। देश की महिला राष्ट्रपति जी हैं, देश की एक आदिवासी महिला राष्ट्रपति हैं। हमारे उड़ीसा क्यों है? ये उड़ीसा का अपमान है, भारत की आदिवासी समाज के अपमान है, वंचित वर्ग के अपमान है, बाबा साहेब आम्बेडकर जी का अपमान है और भारत की महिला शक्ति का ये अपमान है। ये सामंतवादी लोग को मैं कठोर से कठोर शब्दों में निंदा करता हूँ।